ବହୁତ କ୍ଷତି ଆମ ଇଣ୍ଡଷ୍ଟ୍ରି ପାଇଁ, ପର୍ସନାଲି ମୋ ପାଇଁ, ଆମର ଆସୋସିଏସନ୍ ପାଇଁ ବହୁତ ବଡ଼ କ୍ଷତି। ଦେଖନ୍ତୁ, ଗୋଟେ ଆକ୍ଟର ସବୁବେଳେ ହେଉଛି ମନ ଭିତରେ ଭାବିଥାଏ ଯେ ତା'ର ଜୀବନ ସେଇ ଆକ୍ଟିଂ ପାଇଁ ଉତ୍ସର୍ଗୀକୃତ। ଆଜି ମାନେ କାଲି ସନ୍ଧ୍ୟାବେଳେ ଯେଉଁ ଚରିତ୍ରରେ ସେ ଅଭିନୟ କରୁଥିଲେ ଏବଂ ତାଙ୍କର ସେଇଠି ଗୋଟେ ହାର୍ଟ ଆଟାକ୍ର ସିନ୍ ଥିଲା ଏବଂ ସିଏ କାଲି ହେଉଛି ସନ୍ଧ୍ୟାବେଳେ ସେଇ ହାର୍ଟ ଆଟାକ୍ର ଗୋଟେ ସିନ୍ ହେଉଛି ସୁଟିଂ କରିଥିଲେ ଏବଂ ସେଇ ହାର୍ଟ ଆଟାକ୍ ସିନ୍ କଲାବେଳେ ତାଙ୍କ ଦେହ ହେଉଛି ଖରାପ ଲାଗିବା ଆରମ୍ଭ ହେଲା ଏବଂ ସିଏ ଭାବିଲେ ବୋଧେ ତାଙ୍କର ଗ୍ୟାଷ୍ଟ୍ରିକ୍ ପାଇଁ ସେମିତି ହେଉଛି। ଗ୍ୟାଷ୍ଟ୍ରିକ୍ର ସବୁ ବ୍ୟବସ୍ଥା ସିଏ ମଧ୍ୟ କରିଥିଲେ, ମେଡ଼ିସିନ ଫେଡ଼ିସିନ ଖାଇଥିଲେ ଏବଂ ସନ୍ଧ୍ୟା ଘରକୁ ରାତି 10ଟା ବେଳେ ଗଲେ। ତାପରେ ତାଙ୍କ ଦେହ ବହୁତ ଖରାପ ଲାଗିଲା ଘରେ, ବଡ଼ ମେଡ଼ିକାଲ ସକାଳୁ ଯାଇଥିଲେ, ତାପରେ ଆସିକି ଘରୋଇ ହସ୍ପିଟାଲରେ ଆଇସିୟୁରେ ଆଜି ସକାଳେ ହେଉଛି ଭର୍ତ୍ତି ହେଇଥିଲେ, ଭେଣ୍ଟିଲେଟରରେ ପ୍ରଥମେ ରହିଥିଲେ। ଏଇ କିଛି ସମୟ ପୂର୍ବରୁ ସକାଳୁ ଆମେ ଡକ୍ଟରଙ୍କ ସହିତ ରେଗୁଲାର କଥା ହେଉଛୁ। ଡକ୍ଟର ଆମକୁ କହିଲେ ମ୍ୟାସିଭ୍ ହାର୍ଟ ଆଟାକ୍, ଚାନ୍ସେସ୍ ହେଉଛି ବହୁତ ଲେସ୍। ସତରେ ଆମକୁ ଛାଡ଼ି ଚାଲିଗଲେ, ଏତେ ଭଲ ମଣିଷ। ଗୋପାଳ ଭାଣ୍ଡ ତାଙ୍କର ଯେଉଁ ସିରିଏଲ୍ ଥିଲା ସେଇଟା ହେଉଛି ବହୁତ ବହୁତ ମାନେ ହିଷ୍ଟ୍ରି କ୍ରିଏଟ୍ କରିଥିଲା। ଆଜି ପର୍ଯ୍ୟନ୍ତ ଲୋକ ତାକୁ ଦେଖିକି ବହୁତ ଖୁସି ହୁଅନ୍ତି। ଏବେ ତାଙ୍କର ଗୋଟେ ଘରୋଇ ଚ୍ୟାନେଲରେ ତାଙ୍କର ଚାଲିଥିଲା ହେ ପ୍ରଭୁ, ସେଥିରେ ମଧ୍ୟ ସେହିପରି ଭାବରେ ଗୋଟେ ଚରିତ୍ର ଥିଲା ଯେଉଁଟାକି ଦର୍ଶକମାନେ ବହୁତ ପସନ୍ଦ କରୁଥିଲେ ଏବଂ ସେଇଥିରେ ହିଁ ତାଙ୍କର ସେମିତି ଗୋଟେ ସିନ୍ ଥିଲା କରିବାର ଏବଂ ସେଇଥିରେ ହିଁ ସେ ଚାଲିଗଲେ।